ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି 2024ର ଲାଷ୍ଟ ଦିନ, ମାନେ ଆଜି 31st, ଆଉ କାଲିଠୁ 2025 ଆରମ୍ଭ ହେଉଛି। ତ ସେଇ ଖୁସିରେ ଆମେ ଆଜି ଗୋଟେ ପାର୍ଟି ରଖିଛୁ, ସେଇଟା ପୁଣି ଚିଲିକା ଆଇଲ୍ୟାଣ୍ଡ ମଝିରେ। ତ ସେଥିପାଇଁ ଆମକୁ କ୍ୟାମ୍ପ, ପାଲ, ଲାଇଟ୍ ଫାଇଟ୍ ଆଉ ଗ୍ରୋସରୀ ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। 2ଟାରେ ଆମେ ଏଠୁ ବାହାରିବୁ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ବର୍ତ୍ତମାନ ସକାଳ ହେଇଯାଇଛି, କିନ୍ତୁ ଆଜି ପାଗ ପୁରା ଛାଇ ଛାଇ। ଏବେ ଦିନ 10ଟା ହେଲାଣି, କିନ୍ତୁ ଏଯାଏଁ ଖରା ଆସିନି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ତ ଚାଲନ୍ତୁ ଆମେ ଆଜି ପ୍ରିପାରେସନ୍ କେମିତି କ'ଣ କରୁଛୁ ଦେଖିବା। ଏଇଟା ହେଲା ଡେଲି ଲାଇଫ୍ ବ୍ଲଗ୍ ମୋର। ମୁଁ କେବେ ଡେଲି ଲାଇଫ୍ ବ୍ଲଗ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛି। ତ କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ କହିଦେବେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା, ଫାର୍ଷ୍ଟ ଆମ ସବୁ ଗ୍ରୋସରୀ ଆଇଟମ୍ କିଣିଦେବା। ତ ଗାଇଜ, ମୁଁ ଏବେ ଯାଉଛି ସୁରଜ ପାଖକୁ, ସୁରଜକୁ ନେଇକି ଯିବି ସାଙ୍ଗରେ। ଆଉ ସୁରଜ ଘରକୁ ଯିବାକୁ ହେଲେ ଏମିତି ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ସୁରଜ, ତ ସୁରଜକୁ ଘରୁ ନେଇ ପଳେଇ ଆସିଛି, କିନ୍ତୁ ଆମେ ସକାଳୁ କିଛି ଖାଇନୁ। ସକାଳୁ କିଛି ଖାଇନୁ, ପେଟ ଗରମ ହେଇଛି, ସେଥିପାଇଁ କଦଳୀ ନେଇକି ଆସିଛୁ ଖାଇବା ପାଇଁ। ତ ଆମେ ଯାଉଛୁ ବର୍ତ୍ତମାନ ଗ୍ରୋସରୀ କିଣିବା ପାଇଁ। ହେଉଛି ବଡ଼ ସଂଘ ପରିବା ମାର୍କେଟ ଆମର। ଆଉ ଆଜି ନୂଆ ବର୍ଷ ପାଇଁ ପୁରା ଗହଳି ଦାଣ୍ଡ। ପୁରା କଦଳୀ ଧରିକି ବୁଲୁଛି। ଲିଷ୍ଟଟା ତତେ ମୁଁ ପଠେଇନି ବୋଧେ? ହଁ, ମୁଁ କେବେ ପରିବା କିଣିବାକୁ ଆସିନି, ତୁ ହିଁ କିଣି ଯାହା କିଣୁଛୁ। ଦେଖ ଦେଖ, ତତେ ମୁଁ ଲିଷ୍ଟଟା ପଠେଇଲି, ଦେଖ କ'ଣ କ'ଣ ସେ ପଠେଇଛି ଆଣିବା ପାଇଁ। ପରିବା କ'ଣ ଲେଖା ହେଇଛି ଆଗ ପଢ଼େ।
ଅଦା, ରସୁଣ, ପିଆଜ, ଲଙ୍କା, ଆଳୁ, ଟମାଟୋ।
କେତେ କେତେ?
ଧନିଆ ପତ୍ର।
କେତେ କେତେ?
ବାସ୍ ଏତିକି। ଗ୍ରୀନ୍ ମଟର ଫଟର ହବନି, ସାଧା କିଛି ଆଇଟମ୍ ହବନି ବୋଧେ?
ନା, ମଟନ୍ ହବ। ମଟନ୍ 3 କିଲୋ ପାଇଁ କେତେ ପିଆଜ ଦରକାର?
ପିଆଜ ଲେଖିଛି 2.5 କିଲୋ।
ଚାଲ 3 କିଲୋ ନେଇଯିବା। ପଚାରି ଏଇଠି।
ସାଲାଡ଼ କିଛି କରାହେବ?
କ'ଣ କରାହବ?
କାକୁଡ଼ି ଟିକେ।
ହଁ, ସବୁ ନେବା ଆଉ କାକୁଡ଼ି ଗାଜର ଟିକେ ନେବା ଆଉ। ପିଆଜ କେତେ? ପିଆଜ 20, ପିଆଜ 40। ରହୁନୁ। ଭାଇ, ଟମାଟୋ କେତେ?
ଟମାଟୋ 30।
ଟମାଟୋ, ପିଆଜ କେତେ? 40। ଚାଲ, କୋଉଠି ଖୋଜ 39 କୋଉଠି? ଯୋଉଠି 39 ମିଳେ, ପୁଣି ଖୋଜିବ 38 କୋଉଠି ହେଲା। ସବୁଠୁ କମ୍ କୁହନ୍ତି କ'ଣ? ଚାରିଆଡ଼େ ବୁଲିବୁ ଯୋଉଠି ରହୁନୁ ପାଖରେ, କାହିଁକି ମାଡ଼ି ଯାଉଛୁ? ଚାରିଆଡ଼େ ବୁଲିବୁ, ଯୋଉଠି କମ୍ ସେଇଠି ଆଣିବୁ।
ଦେଖିଲେ ତାଙ୍କର କହିବ ନା।
ହଁ, ଏଇଠି ପଚାରିଦେବା। ପିଆଜ କେତେ? 40ରୁ କୋଉଠି କମ୍ ନାହିଁ ଆଉ।
ଦେଖିବା ଦେଖିବା, ମାର୍କେଟକୁ ଆଇଛି ମାନେ ଘରେ ଆମର ଶିଖେଇଛନ୍ତି, ମାର୍କେଟ ଆଗୁଆ ରେଟ୍ ପଚାରି ଦେବୁ ପାଞ୍ଚଟା ସବୁ ଦୋକାନରେ ବୁଲି ବୁଲିକା। ତାପରେ ଯୋଉଟା ଲାଗିବ ରେଟ୍ ସେ ନେଇ ଆସିବୁ, ଟଙ୍କାଟେ କମ୍ ମିଳିବ ନେଇକି ଆସିବୁ।
ଗାଜର ଗୁଡ଼ାକ ଏଠି ଫ୍ରେଶ୍ ଅଛି, ଏଠି ନେବା। ଦେଖ, ଗାଜର, ଧନିଆ ପତ୍ର ସବୁ ଫ୍ରେଶ୍।
ଧନିଆ ପତ୍ର।
ନା, ବ୍ୟାଗ୍ଟେ କିଣିବା ଫାଷ୍ଟ। ଆଳୁ ଲେଖିଛି ରେ? ନା, ଆଳୁ ଲେଖିଛି ଲିଷ୍ଟରେ। କେତେ?
ପିଆଜ କେତେ?
ପିଆଜ କେତେ? ସବୁଆଡ଼େ 40। ଆରେ 40ରୁ କେହି କମ୍ ବିକୁନାହାନ୍ତି, ନେଇ ଯାଇଯିବ ଚାଲ।
ବ୍ୟାଗ୍ ଧରିବାକୁ।
ଗୋଟେ ଭଲ ଫ୍ରେଶ୍ ପିଆଜ ଦେଖ। ପିଆଜ କେତେ?
ବ୍ୟାଗ୍ ଏଠି ଅଛି।
ଏଇଠି ଟିକେ ଭଲ ପିଆଜ ଅଛି, ଫ୍ରେଶ୍ ପିଆଜ।
ଏଇ ବ୍ୟାଗ୍ ଗୋଟେ ନେଇଯା।
ହଁ, ଏଇ ବ୍ୟାଗ୍ ଗୋଟେ ନେଇଯା। ଫ୍ରେଶ୍ ପିଆଜ ଏଇଟା ଟିକେ ଏଇଠି ନେବା ଆଉ।
ସଫା ସୁତୁରା ଦେଖାଯାଉଛି ତ। ବାଛି ବାଛି ବାଛି।
ଡାଲା ଦେଲ ମଉସା, ଡାଲା ଦେଲ, ଡାଲା ଦିଅ।
ଆଳୁ ଅଛି ନା ପିଆଜ ଅଛି?
ଯୋଡ଼ାଇ ନେଇଯାଅ। ଆଳୁ ଆଳୁ କେତେ ତମର ଏଠି?
ଆଳୁ କେତେ?
25 ତ? ଆଳୁ କେତେ? 35 ଆଳୁ।
ଆଳୁ ସେପଟେ କେତେ ବୁଝିଥିଲୁ କି?
25 ଟଙ୍କା।
25, ସେପଟେ 35। କେମିତି? ହୁଁ। ପିଆଜ ବାଛି ଜାଣିଛୁ ଟି? ପରିବା କିଣିବାକୁ ଆସୁଛୁ, ଜାଣିଥିବୁ ଆଉ। ମୁଁ ତ କେବେ ଆସୁନି ଆଉ। କ'ଣ ଫୋନ? କୋଉ ଫୋନ?
ପଇସା କାହାର ନାହିଁ, କାହାର ଯେ?
ସୁରଜ ପିଆଜ ବାଛୁଛି। ମୁଁ କେବେ ପରିବା କିଣିବାକୁ ଆସିନି, ମୋତେ ଜଣା ନାହିଁ।
75, 75।
3 କିଲୋ ଅଛି ହଁ।
25 ଟଙ୍କା ଆଳୁ, 35 ଟଙ୍କା ଆଳୁ ଭିତରେ କ'ଣ ଫରକ ଅଛି?
ସେଟା ଏଇ ଯୋଉ ଆଳୁ ମଧ୍ୟପ୍ରଦେଶ, ଆମ କାଲକାଟା ଆଳୁ ଯୋଉଟା ଖାଇଥାଉ ପୁରୀ, ସେଇଟା ଆଣିବ। ସେ ଆଳୁ
ତମର କୋଉ ଆଳୁ? କଲିକତା ଆଳୁ?
ଯାଇଥିଲେ।
ତମର କୋଉ ଆଳୁ? କଲିକତା ଆଳୁ? ତାଙ୍କର ପୁରୀ ଆଳୁ।
ତାଙ୍କର ଉତ୍ତରପ୍ରଦେଶ ଆଳୁ।
ଉତ୍ତରପ୍ରଦେଶ।
ଟେଷ୍ଟ ଅଲଗା ରହିବ ନା କ'ଣ? ଆଳୁକୁ ଆଳୁ।
ଡିଫରେନ୍ସ କ'ଣ? କଲିକତା ଆଳୁ, ଉତ୍ତରପ୍ରଦେଶ ଆଳୁ ଡିଫରେନ୍ସ କ'ଣ?
ସେ ଆଳୁଟା ସ୍ୱାଦ ହେଇଛି।
ଭଲ ଲାଗିବନି ସେ?
ପଇସା ପଇସା।
କଲିକତା ଆଳୁ ନେବା ତାହେଲେ, ଘର ପାଖ ଆଳୁ।
ହେଁ।
କଲିକତା ଘର ପାଖ ଆଳୁ, ଉତ୍ତରପ୍ରଦେଶ ଦୂର ହେଇଯାଉଛି।
ହଁ, ତାଙ୍କର ଶସ୍ତା ହେବା କଥା, ତାଙ୍କର ଅଧିକା ହେବା କଥା, ତାଙ୍କର ଶସ୍ତା ହେବା କଥା। ଓଲଟା କ'ଣ?
3 କିଲୋ 100, 3 କିଲୋ 100।
ସେଇ ତାହେଲେ ଆମକୁ ବକରା ବନଉଛନ୍ତି।
ଓ ହଉ।
ମାମୁଁ, ମାମୁଁ, ମାମୁଁ।
କେତେ ହେଲା? ଆଉ ଅଳ୍ପ, ଆଉ ଅଳ୍ପ। 300, 300 ଆଉ ଦରକାର।
ଜଳିଆ ଖାଇକି ଆସ ନହେଲେ।
ଆଉ 150।
ଗାଧେଇକି ପଳେଇଛନ୍ତି।
ଆଉ ଗୋଟେ ଟିକେଟ୍ ଏର ଏଡ଼ିଟେ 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 ହେଇଯିବ।
ସାଇକେଲ ଆସିବି।
ସାବା, ହଁ, 3 କିଲୋ ହେଇଗଲା।
ରସୁଣ କେତେ?
ଧଇଲୁ, ପଇସାଟା ବାହାର କରେ। ଧଇଲୁ, ପଇସାଟା ବାହାର କରେ। 140 ନିଅ, ନଉନା ଭାଇ। ଅଦା କେତେ କିଅ? ଏ ସେଇଟା କେତେ? ସେଇଟା ଅଧ କିଲୋ କେତେ?
ଏଇଟା କଣ ଆମ୍ବ ଅଦା?
ହଁ, କେତେ ଲେଖିଛି?
100 ଗ୍ରାମ ଲେଖା।
100 ଗ୍ରାମ କ'ଣ ହବ?
ଅଦା ପୁରା ପୁଣି ତମେ ଇଏ କରିବୁ ନା।
ଓହୋ।
ଅଦା ଟିକେ ଦରକାର।
ଦେଖିଲୁ, 100 ଗ୍ରାମ କେତେ ହେଉଛି?
ରସୁଣ ଲେଖା ହେଇଛି 100 ଗ୍ରାମ।
ରସୁଣ ନାହିଁ ତମର? ଏଇ।
ଯୋଉଠି ଅଦା ରସୁଣ ଥିବ ନେଇଯିବା, ଏକାଠି ନେଇଯିବା। ଏଠି ଗୋଟେ ଅଦା ନେବୁ, ସେଠି ରସୁଣ ନେବୁ, 100 ଗ୍ରାମ।
ଓହୋ, ଚାଲ। ଆରେ ମୁଁ ଭାବିଲି 3 କିଲୋ ମଟନରେ 1 କିଲୋ ଅଦା ପଡ଼ିବ ବୋଲି।
ଲଙ୍କା 100 ଗ୍ରାମ। ଆମର କିଛି ନାହିଁ ରେ, ଖାଲି ଟମାଟୋ ଖାଲି ଧରିବାର ଅଛି, ଆଳୁ ଟମାଟୋ ହେଲା। ଆଉ ଧନିଆ ପତ୍ର ଏସବୁ 5-10 ଟଙ୍କା କାମ।
ହଉ ଚାଲ, ତୁ ଆସିବ। ଅଦା ରସୁଣ ଆଗ ଦେଖିଲୁ।
ଆଳୁ କେତେ? ଆଳୁ କେତେ? କଣ 25 30 ନା 25 କୋଉ ପଟେ ଥିଲା?
କୋଉଠି 25?
ତିନିଟା ଖଣ୍ଡେ ଦୋକାନ ପଚାରିଲି, 25 25।
25 ଟଙ୍କିଆ ଆଳୁ କୋଉଠି?
25 ଟଙ୍କା କିଲୋ।
କେତେ ଲେଖା ହେଇଛି?
କିଲେ।
ଅଛି ଗୋଟେ ଜାଗାଟେ ଦଉନୁ ବାଛିବାକୁ। ଆରେ ଛୋଟ ଛୋଟ ଆଳୁ ବାଛୁନୁ, ବଡ଼ ବଡ଼ ଗୁଡ଼ାକ ଯେତେ ବଡ଼ ମାଲ ସେତେ ଭିତରୁ କିଛି ନଥିବ।
ଦୋସ୍ତ, ଆଫ୍ରିକୀୟଙ୍କର ପପୁଲେସନ କେତିକି ଆଉ ଚାଇନିଜଙ୍କର ପପୁଲେସନ କେତିକି?
କୋଉଠା ଆଳୁ?
ତମର ଏଇ କୋଉଟା ଆଳୁ?
ସରକାର କହିବେ, ମୁଁ କହିପାରିବି?
କହିପାରିବନି?
ସରକାର କହୁଛନ୍ତି ୟୁପି ଆଳୁ ଖାଅ, ପଞ୍ଜାବ ଆଳୁ ଖାଅ।
ସିଏ କ'ଣ କହୁଛନ୍ତି? ଉତ୍ତରପ୍ରଦେଶ ଆଳୁ କମ ପଇସା, ବଙ୍ଗାଳୀ ଆଳୁ ଅଧିକ ପଇସା।
ଆମେ କହିପାରିବୁ? ସରକାର କହିବେ ନା ପୁଅ। ଆଉ
ଦିଦି, ଆଳୁଟା ମିଠା ଲାଗୁଛି।
ଏଇଟା କ'ଣ ଲାଗିବ?
ଭାଇ, କଣ କହିଲା ଶୁଭା ହେଲା?
ହଁ, ଏଇଟା କ'ଣ କାଶ୍ମୀରୀ ସେପଟଟା? ଏଇଟା ହିମାଚଳ, ଏଇଟା ଆମେରିକାନ। ଆମେରିକାନ ଏଡ଼ିକି ଟିକେ ଟିକେ। ଏଇଟା ମିକ୍ସ।
ଆମେରିକାନ ଛୋଟ ଛୋଟ ତ।
ହଁ, ଆମେରିକାନଙ୍କର ଛୋଟ ଛୋଟ ହେଲା। ଆଉ ଆମେ କ'ଣ ନେବା?
ଏଇଟା ଭଲ ଲାଗୁଛି।
ଏଇଟା ନେବା 5 କିଲୋ। ଆଉ ହିମାଚଳ ସେଉ ନେଉଛି। ମଟନ ରୋଷେଇରେ ସେଉ କ'ଣ ହବ ମୁଁ ଜାଣିନି ଯାଏ। ସେ ତ କହିଲେ ନେବା ପାଇଁ, ଆମେ ନେଉଛୁ।
Fruit salad, fruit salad.
ତ ଫ୍ରୁଟ୍ ସାଲାଡ଼ ହବ? କ'ଣ ଫ୍ରୁଟ୍ ସାଲାଡ଼? ଚିକେନ୍ ହେଲେ କ'ଣ ଆଉ ଫ୍ରୁଟ୍ ସାଲାଡ଼? ମଟନ୍ ହେଲେ ଫ୍ରୁଟ୍ ସାଲାଡ଼ ଖାଇବାକୁ ଇଚ୍ଛା ହବ? ଭେଜ୍ ଆଇଟମ୍ରେ ହୁଏ ନା ଆଉ।
ଇଏ।
ଇଏ ଗୋଟେ ସାଙ୍ଗ ଆମର ଆସିଲା ନିମାପଡ଼ାରୁ ମଟନ୍ ଖାଇବ ବୋଲି। ଦେଖୁନ, ଚୈତନ୍ୟ ଚୈତନ୍ୟ ଭଳିଆ ଦେଖାଯାଉଛି ନା?
ବାଜା ଭଜି।
ଏ ଦେଖାଯାଉ କୋଉ ଭଳିଆ କହିଲୁ, ଯୋଉ ବେଦ ପଢ଼ନ୍ତିନି ଯୋଉ ପିଲାରାକ। ଏଇଟା କ'ଣ ରୂପାର?
ତାର।
ଓ ମା ଗୋ, ଆଉ ପଇସା କ'ଣ ନାହିଁ କହୁଛୁ?
ବାବା, ଏଟା ତୁ କହ, କୋଉ ସେଉଟା ମାନେ ଭଲ ଲାଗୁଛି, ନବା ଦରକାର।
କ'ଣ?
ଖାଇବା ପାଇଁ ଆଉ କ'ଣ ପାଇଁ ସବୁ କଣ ପାଇଁ?
ବାଟା
ଫ୍ରୁଟ୍ ସାଲାଡ଼ ତ।
ଫ୍ରୁଟ୍ ସାଲାଡ଼ ପାଇଁ ଏଇଟା ଆମେ।
ଆମେ ଆଣି ସାରିଲୁଣି, ତୁ ଆଉ ଚେଞ୍ଜ ଚେଞ୍ଜ କରନା। ତା ପଚାରୁଛୁ ଆଣି ସାରିଲା ପରେ।
ଆମେରିକାନ ଭଲ ନା।
ତ ଆମ ଜିନିଷପତ୍ର, ଏ ଭାଇ, ଆମ ଜିନିଷପତ୍ର ଅଟୋରେ ନଦିକି ଯାଉଛୁ, ଆଗରେ କାରରେ ନଦା ହବ। ଇଏ ହେଲା ମାଲିକ, ଆଜିର ସ୍ପନ୍ସରସିପ୍।
କାହାର ନଦା
ତ
କାର ଏତେ ବଡ଼ ଅଟୋରେ ନଦା ହବ? ଆରେ, ଏତେ ବଡ଼ କାର ଯଦି ଅଟୋରେ ନଦା କ୍ୟାରି କରିପାରିବ।
ଚଲ। ଆରେ, ଜିନିଷପତ୍ର ଏତେ ହେଇଗଲା। ଏ ଆରେ, ଗାଡ଼ିରେ ଡିକି ଅଛି ଟି?
ଜାଗା ହବନି।
ଉପର ଚାଲ ଚାଲ।
ଟାଇମ୍ ହେଇଗଲାଣି। ନା ନା, ଚାଲି ଚାଲି, ସିଏ ଚାଲି ଚାଲି ଯିବ, ଚାଲୁ।
ଆରେ।
କଣ କରିବା? ଶୀଘ୍ର ରୋଡ ପୁରା ରୋଡ ଉଠେଇଛୁ।
କ'ଣ?
କଣ ହେଲା?
ଭିତରକୁ କରୁନ, ଭିତରକୁ କରୁନ।
ଏମିତିଆ ଗୋଟେ କମ୍ଫର୍ଟ ଅଟୋ।
ପାଞ୍ଚ ଜଣ ବସି ଯାଉଛନ୍ତି ପଛପଟେ।
ଆରେ ଆସୁନୁ।
ମୁଣ୍ଡକୁ ଆଗ ଫୋକସ୍ କଲୁନୁ।
ଆରେ, ଏଇଠି ତ ତିନିଟା ହେଇଗଲା। ଆମେ ଚିଲିକାରେ କେତେବେଳେ ପହଞ୍ଚିବା?
ତମର ମାନେ ସବୁ ଡେରି ହେଲା।
ଆମ ଯୋଗୁ ଆଉ ବାହାରିକି ଆମେ ବଇଛୁ, ସୁରଜ ଏକର ମୋର ଶୋଇଛୁ।
ମୁଁ ପାରା 2ଟାରୁ ବାହାରି ବଇଛି।
ତୁ ବସିଲେ କଣ ହବ? ତୁ ଆସିବୁ ନା?
ଫୋନ କରୁଛି ତତେ, ଫୋନ କରୁଛି ତାକୁ, ଫୋନ କରୁଛି 10 ଥର ତାକୁ ଫୋନ କରିବି, ଏକାଠି କଲା। କାହ୍ନା ବି ଖାଉଛି ସେ।
ଆରେ, ସମସ୍ତେ କାରରେ ଜାଗା ବାଟି ମତେ ଲାଗୁଛି ଟିକେ ତ ଡିକି ନାହିଁ, ଏତେ ସବୁ ରହିବ କୋଉଠି ନା?
ଅଛି, ଅଛି, ପଛପଟେ ଅଛି।
ଏଠିକାର ଅଛି ଯେ ହବ।
ପଛପଟେ ଇଟିକାର ହେଇଯିବ।
ଅଛି।
ଭାଇ ନମସ୍କାର।
ଅଳ୍ପ ଜାଗା କିନ୍ତୁ।
ଭାଇ ନମସ୍କାର। ଆ ଗୁରୁ କାହିଁ ଯାଇ ବିଜି ଦେଖଉଛୁ ନା ଫୋନ?
କୁଆଡ଼େ ଯାଉଛ କାମକୁ?
କୋଉଠି ଅଛି? କୋଉଠି ଅଛି ପଟେ?
ସେଇ ଯୋଉ ଘରଟା। ଆ ଡାକେ, ଗୁରୁକୁ ଡାକେ।
ଗୁରୁ।
ଆରେ, ତା ବୋଉ ଜାଟ ଧରି ଆସେ, ବାଡେଇବ ରେ।
ମୁକେଶ ଗୁରୁ।
ये ରୋଷେଇ हम नहीं
खाएंगे पिएंगे।
ମଜା କରେଙ୍ଗେ।
ଆରେ, ରୋଷେଇ କରିବାକୁ ଗଲେ ଏତେ ସଜା ଯଦି ନେବାକୁ ପଡ଼ିଥାନ୍ତା, ମୁଁ ଆଗରୁ କିଣି ଆଣି ଦେଇଥାନ୍ତି।
ଜୋମାଟୋ ଅର୍ଡର କରିଦିଅନ୍ତି ସେଠି ଯାଇକି।
ହଁ, ଏଇ ଚୈତନ୍ୟ, ଏଇ କଣ ଦେଖାଉଛି? ଏଇ ବିବେକାନନ୍ଦ ମାରିକି ଦେଖାଉଛି।
ରୋଷେଇର ମଜା ନଥାଏ।
ହେଁ?
ଯିବା ପାଇଁ ମଜା ଥାଏ।
ୟେସ୍, ତୁ ଯାହା କହିଲୁ ସେଇଟା ଠିକ କଥା ଯେ, କିନ୍ତୁ ଏଇନି କହିବାର ନଥିଲା।
ଚାଲୁ ଚାଲେ, ଏଇଠି ପାଖ।
ଆରେ, ରୋଡ ଭଲ ନାହିଁ। ଆରେ, ପାଣିଟା ପାଣି ଭର୍ତ୍ତି କରିବା। ଆରେ, ଅଟୋର ସ୍ପିଡ କେତେ କିରେ? ଆରେ, ଅଟୋର ଟପ୍ ସ୍ପିଡ କେତେ?
ସେଇ ବକ୍ସ ୟା ଭିତରେ ଅଛି ବା।
25। ଆମେ ଯଦି ଚିଲିକା ଯିବା ଅଟୋରେ କେତେବେଳେ ପହଞ୍ଚିବା?
କାଲି ସକାଳୁ ପହଞ୍ଚିବୁ, ରୋଷେଇ ସାରିକି ଆସିବୁ ତା ପରଦିନ।
2 ରାତି ପହଞ୍ଚିବା।
ପେଣ୍ଡା ମୁହାଁ।
ଯାଉଛି ଅଧିକ।
ଏ ହସୁନୁ, ଦାନ୍ତ ଦେଖି ହସା।
ଏଇ ଥରେ ତୁ ଦାନ୍ତ ଦେଖି ହସିକି ହସା ହେଇଯିବୁ।
ତୁ ଦାନ୍ତ ଦେଖିକି ହସିଦେବୁ, ତୁ ଦାନ୍ତ ଦେଖିକି ହସିଦେବୁ, ଯାହା କହିବୁ ସେୟା ଦିଆହବ।
ଯାହା ଦିବୁ, ରସିଆନ ଦିଆହବ, ରସିଆନ।
ଆରେ, ଏଇ ରସିଆନ ପାଇଁ ହସି ପାରିବୁନି ଟିକେ?
ଆମେ ଆମେରିକାନ ନେଇକି ଆଇଛୁ, ତୋ ପାଇଁ ରସିଆନ ନେଇକି ଆସିବୁ ଯାଇଛୁ, ଆମେରିକାନ ସେଉ ନେଇକି ଆଇଛୁ।
ତ ଆଉ ଆଜି ହେଲା ଡିସେମ୍ବର 31st, ଆଉ ଗୋଟେ ଦିନ ପରେ ନୂଆ ବର୍ଷ। ଆଉ ନୂଆ ବର୍ଷର ସେମିତି କିଛି ହାର୍ଦ୍ଦିକ ଅଭିନନ୍ଦନ ନାହିଁ, କାହିଁକିନା ସବୁ ବର୍ଷ ନୂଆ ବର୍ଷ ଆସି ଯାଉଛି, କିଛି ଡିଫରେନ୍ସ ନାହିଁ। ଭାବୁଛି ଏଇ ବର୍ଷଟା ଏମିତି ପଳେଇବ।
ତାପରେ ଯେହେତୁ 2024ଟା ବି ସେତେ ଖାସ୍ ଆମ ସାଙ୍ଗେ ଗଲାନି, ତ ସେ ଯେହେତୁ ଆମେ ଯାଉଛି, ଆମେ ଭାରି ଖୁସି ହେଇଯାଉଛୁ, ଯାଉ ପଳେଇଲା ବୋଲି। ପୁରା ଆଜି ପୁରା
ଏଇଟା ନୂଆ 2024 ଗଲା ପରେ ଖୁସିରେ ସେଇଥିପାଇଁ ଗୋଟେ ପାର୍ଟି ବନଉଛୁ। ଆଉ 2025 ହେଲେ ପୁଣି ଆଉ ଗୋଟେ ପାର୍ଟି ବନିଆ ହବ, ହେଲା। ତ ଦେଖନ୍ତୁ ସବୁ ଜିନିଷ ରୋଡ଼ରେ କିଏ ଗଦେଇ ଦେଇଛି ରେ, ଏ ରୋଡ଼ରେ ଥୁଆ ହେଇଛି। ଆଉ ଘର ପାଖକୁ ଆମର ତ କାର୍ ଯିବନି, ସେଥିପାଇଁ ଆମେ ମେନ୍ ରୋଡ଼ ପଳେଇ ଆସିଲୁ ଅଟୋରେ। କ୍ୟାମ୍ପ ଫ୍ୟାମ୍ପ ଆଉ ଏଇଠି ପାଲ, ରୋଷେଇ କରିବା ପାଇଁ ଯାହା ସବୁ ସାମଗ୍ରୀ, କ୍ୟାମ୍ପିଂ କରିବା ପାଇଁ ସବୁ ଜିନିଷ ଆମ ପାଖରେ ରେଡ଼ି। ଆଉ ବର୍ତ୍ତମାନ ଆମ ଗାଡ଼ିକି ଅପେକ୍ଷା, ଗାଡ଼ି ଆସିବ, ତାପରେ ଯିବୁ ଚିଲିକା। ଚିଲିକା ଆଇଲ୍ୟାଣ୍ଡରେ ଆମର ହେବ ଆଜି ରୋଷେଇ। ତ ଚାଲନ୍ତୁ ଚିଲିକା ପହଞ୍ଚିବା, ତାପରେ କେମିତି କ'ଣ କ୍ୟାମ୍ପିଂ ହେଉଛି ଦେଖିବା। ଆଉ ନାଇଟ୍ କ୍ୟାମ୍ପିଂ ଆଜି ପୁରା ମସ୍ତ ବୋବାଲ ହେବା ପାଇଁ ଯାଉଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଆଇଲ୍ୟାଣ୍ଡରେ ରୋଷେଇ କରିବା ପାଇଁ ଯାଉଛୁ। ତ ଚାଲ ଯିବା। ଆଉ ଗାଡ଼ି ଆମର ପଳେଇ ଆସିଲା।
ତ ଜିନିଷପତ୍ର ସବୁ ରେଡ଼ି, ଡିକି ପୁରା ଫୁଲ୍ ହେଇଗଲା, ଆଉ ଜାଗା ବି ନାହିଁ ଟିକେ ଦେଖନ୍ତୁ। ତ ଜିରୋ ନାଇଟ୍ ସେଲିବ୍ରେସନ୍ ଭିଡ଼ିଓ ଆପଣଙ୍କୁ ମୋ ମେନ୍ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଉ କେମିତି କ'ଣ ପାର୍ଟି ହେଉଛି, କେମିତି ରୋଷେଇ କରୁଛୁ ଆଇଲ୍ୟାଣ୍ଡରେ ଆମେ, ସେଇଟା ସେଇ ଭିଡ଼ିଓରେ ଦେଖିବେ। ତ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି।